ଗାଁଠୁ ସହର ରାସ୍ତାର ସ୍ଥିତି ଅତି କଦର୍ଯ୍ୟ। ଶଗଡ଼ ଗଡ଼ିବା କଷ୍ଟ, ଗାଡ଼ି ଗଡ଼ିବ ବା କ'ଣ? ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କାଦୁଅ ପଚପଚ ଓଡ଼ିଶାର ଗାଁ ଓ ସହରର ରାସ୍ତା। କୋରାପୁଟରୁ କେନ୍ଦୁଝର, କଳାହାଣ୍ଡିରୁ ଯାଜପୁର, ବର୍ଷା ହେଲେ ଗାଁରୁ ବାହାରିବା ମୁସ୍କିଲ। ଏକାଧିକ ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। କେଉଁଠି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଦୁର୍ଦ୍ଦଶା ପଛର ଏ ଦୃଶ୍ୟରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ଏ ହେଉଛି କୋରାପୁଟ ବୈପାରିଗୁଡ଼ାର କୋଟିଏ ଟଙ୍କାର ରାସ୍ତା। ମାସେ ତଳେ ନିର୍ମାଣ ହୋଇଥିବା ଏହି ରାସ୍ତା ଅସରାଏ ବର୍ଷା ବି ସହିପାରିଲାନି। ସେହିଭଳି କଳାହାଣ୍ଡି ଜୟପାଟଣା ସହରଠାରୁ କେଇ କିଲୋମିଟର ଦୂରରେ ଥିବା ଇନ୍ଦ୍ରାବତୀ ବିସ୍ଥାପିତଙ୍କ ପାଇଁ ପକ୍କା ରାସ୍ତା ସାତ ସପନ।
ରାସ୍ତା ବନାଇକରି ମାସେ ହେଲା ଆଜ୍ଞା, ମାସେ ଯାଉନାହିଁ, ରାସ୍ତା ସବୁ ମାଟିରେ ମିଶିଗଲା। ଆସା ଯାହା ପାଇଁ ବେଶୀ ଅସୁବିଧା ହେଇଗଲୁନି। ଯଦି ରାସ୍ତା ଗଭର୍ଣ୍ଣମେଣ୍ଟ କି କେଉଁ ସରକାର କି ଯେ ବନାଇ ନଦେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ଆମେ।
ଆଜ୍ଞା, ଇଲେକ୍ସନ ବେଳେ ଆସୁଛନ୍ତି, ଭୋଟ ଦେଉଛେ, ନାଇଁ ତମର କରିଦେବୁ, ଆମେ ଜିତିଗଲେ କରିଦେବୁ। ସରପଞ୍ଚ କହୁଛି, ଏମଏଲ କହୁଛି ଆଜ୍ଞା, ଆଜି ଗଡ଼ପତି ଏମଏଲ ଦେଖା ଦର୍ଶନ ନାହିଁ। ଆମେ ବୁଢ଼ୀ ଅଞ୍ଚଳ ଲୋକ ସାର୍, ଆମେ ପରିଶ୍ରମ କରିବା ଲୋକ, ପରିଶ୍ରମ କରି କରି ଆମେ ଦିନ ମଜୁରୀ ଆମେ କରୁଛୁ। ରାସ୍ତାଘାଟ ବନ୍ଦ ହେଲେ ଆମେ କେମିତି ଚଳିବୁ?
6 ବର୍ଷ ତଳେ ହାଟଡିହିରେ ନିର୍ମାଣ ହୋଇଥିବା ରାସ୍ତା ଏବେ ଅସ୍ତିତ୍ୱ ଖୋଜୁଛି। ପିଚୁ ପାଲଟି ଯାଇଛି ମାଟି। ଯାଜପୁରରେ ଦୁର୍ନୀତିର ଚେର ଏତେ ଲମ୍ବିଛି ଯେ ମାସେ ପୂର୍ବରୁ ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା ବରି ବିଦ୍ରୁପା ରାସ୍ତା ଏବେ ଫାଟିକି ଆଁ କଲାଣି। ଖବର ପ୍ରସାରଣ ପରେ ବି ଶୁଣିବାକୁ କେହି ନାହିଁ। ଅନ୍ୟପଟେ ନୂଆପଡ଼ା ବାଦି ପଞ୍ଚାୟତବାସୀଙ୍କ ପାଇଁ କାଦୁଅ ପଙ୍କ ରାସ୍ତା ପାଲଟିଛି ଅଭିଶାପ।
ଆଜି ବି ଯେଉଁ ଜିଲ୍ଲାପାଳ ଅଛନ୍ତି ଏବେ, ସିଏ ବି ପ୍ରତିଶ୍ରୁତି ଦେଉଛନ୍ତି ଏ ରାସ୍ତା ହେବ। ଏବେ ଗ୍ରିଭେନ୍ସରେ ତାଙ୍କୁ ହାଟରେ ଆମେ ଦେଖା କରିଥିଲୁ, ଜନସାଧାରଣ ବି ଦେଖା କରିଥିଲେ, ସିଏ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ହେଇପାରୁନାହିଁ। ଓମ୍ବାରସି ମିଟିଂ କେଉଁ ଦିନ ହେବ, ସେ ରାସ୍ତା ହେବ? ଜନସାଧାରଣ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆ ପାଇଁ ଯଦି ହେବ ପ୍ରଶାସନିକ ହିଁ ଦାୟୀ ରହିବେ।
ମାଟି ଜାଗାରେ ବାଲି ପକାଇ ଆଉ କିଛି ଜାଗାରେ କିଛି ନ ପକାଇ ବନ୍ଧରୁ ସାଇଡ଼ରୁ କାଟିକି ପକାଇ ବିଲ୍ କରି ନେଇଗଲେଣି। ଏପର୍ଯ୍ୟନ୍ତ କୌଣସି ବାବଦରେ ଅଫିସର ଆସୁନାହାନ୍ତି, ଅଭିଯୋଗ ଶୁଣୁନାହାନ୍ତି, ଆରଟିଆଇର ତଥ୍ୟ ବି ଦେଉନାହାନ୍ତି।
ଯେନ୍ଟା ରାସ୍ତା ଗୁରୁଦେବପଡ଼ା ଯିବା ରାସ୍ତା ବହୁତ ଅସୁବିଧା ହଉଛେ, କାଦ ହଉଛେ, ଯେନ୍ଟା ଆସି ଜି ନାଇଁ ହେବାର୍। ଦେଖୁଛନ୍ ତମେ ମାନେ ବି, ଯେନ୍ଟା ସରପଞ୍ଚ କହିଲେ ବି ସେ ଲେଖବାର୍ କେ ଦିଆଯାଇଛେ ବି, ସେମାନେ ବି କିଛି କରବାର୍।
କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଭୋଗୁଛନ୍ତି ଜନତା। ସରକାର ବଦଳିଛି, କିନ୍ତୁ ବଦଳିନି ଗ୍ରାମାଞ୍ଚଳ ରାସ୍ତାର ଚିତ୍ର। ଲୋକଙ୍କ ସରକାର ବୋଲାଉଥିବା ସରକାରଙ୍କ ଆଖି କେବେ ଖୋଲିବ? ପକ୍କା ରାସ୍ତା ସହ ପ୍ରତି ଗାଁ କେବେ ଯୋଡ଼ି ହେବ? Bureau report, Kanak news.